ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ପ୍ରଥମେ ତ ଆପଣ ସମସ୍ତଙ୍କୁ ରଥଯାତ୍ରା ପାଇଁ ଅନେକ ଅନେକ ଶୁଭେଚ୍ଛା। ତ ଆମର ଏଇଠି ରଥଯାତ୍ରା ଗୋଟେ ପାରାଶକ୍ତି ଟେମ୍ପଲ୍ ଅଛି, ତ ସେଇଠି ହେଇଥିଲା। ତ ମୁଁ ସକାଳେ ବି ପୂଜା କରିଥିଲି, ଯେହେତୁ ଘରେ ଜଗନ୍ନାଥଙ୍କୁ ରଖିଛି ତ ପୂଜା ତ କରିଥିଲି। ସକାଳେ ବି ଜଗନ୍ନାଥଙ୍କ ପାଇଁ ପୂଜା କରିଥିଲି ଘରେ। ତାପରେ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ସେଇ ମନ୍ଦିରକୁ। ଆମେ ଇସ୍କନ ତରଫରୁ ଯାଇଥିଲୁ, ଆମକୁ ସେମାନେ ଡାକିଥିଲେ କୀର୍ତ୍ତନ ପାଇଁ, ତ ଆମେ ସେଇଠିକି କୀର୍ତ୍ତନ କରିବା ପାଇଁ ଯାଇଥିଲୁ। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ କେମିତି ଆମେ ସବୁ ଏଇଠି ରଥଯାତ୍ରା ଏତେ ଦୂରରେ ରହିକି ବି ଆମେ କେମିତି ରଥଯାତ୍ରା ଜଗନ୍ନାଥଙ୍କ ରଥ ଟାଣିଲୁ। ତ ଚାଲନ୍ତୁ ଦେଖିବା ଏ ଭିଡ଼ିଓଟି। ଦେଖନ୍ତୁ, ମୋ ଘର ଜଗନ୍ନାଥଙ୍କୁ ମୁଁ ସେଇଦିନ ରଥଯାତ୍ରା ପାଇଁ ଏମିତି ହିଁ ସଜେଇଥିଲି। ବେଶୀ କିଛି ମୁଁ କରିପାରିନଥିଲି। ସକାଳେ ଫଳ ଭୋଗ ଦେଇ ଦେଇଥିଲି, ଆଉ ଖରାବେଳେ ଏମିତି ହିଁ ଭୋଗ ଲଗେଇଥିଲି। କାନିକା, ମିଠା କାନିକା, ଡାଲମା, ମ୍ୟାଙ୍ଗୋର ହଲୱା, ଛୁଇଁ ଆଳୁ ଭଜା ଆଉ ଖଟା ହିଁ ବାସ୍ କରିଥିଲି। ଆଉ ବେଶୀ କିଛି କରିପାରିନଥିଲି, କାରଣ ମୋତେ ରସଗୋଲା ବି ବନେଇବାର ଥିଲା ସେଇଠିକି ନେଇକି ଯିବା ପାଇଁ ପ୍ରସାଦ ପାଇଁ। ତ ଏତିକି ହିଁ ବାସ୍ ଆଇଟମ୍ ବନେଇ ପାରିଥିଲି ଖରାବେଳ ପାଇଁ। ତ ରଥଯାତ୍ରା ଭୋଗ ଲଗେଇବା ପାଇଁ ମୁଁ ରସଗୋଲା ବନେଇକି ନେଇଥିଲି। ସେଇଠି ଆପଣ ନେଇକି ଗଲେ ସେମାନେ ଭୋଗ ବି ଲଗେଇ ଦିଅନ୍ତି, ତାପରେ ସେଇଟା ସେମାନେ ବାଣ୍ଟି ଦିଅନ୍ତି ଲୋକମାନଙ୍କ ଭିତରେ। ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କର ଅଷ୍ଟକମ ଗାଉଛନ୍ତି। ଅଷ୍ଟକମ ଗାଇ ସାରିଲା ପରେ ସେମାନେ ଜଗନ୍ନାଥଙ୍କର ପରିକ୍ରମା କରିକି ତାପରେ ତାଙ୍କୁ ରଥକୁ ନେଇକି ଯିବେ। ଏଇଠି ଜଗନ୍ନାଥଙ୍କୁ ଏବେ ନେଇକି ଯିବେ ବାହାରକୁ ରଥରେ ବସେଇବା ପାଇଁ। ଏଇଠି ତାଙ୍କୁ ବନ୍ଦାପନା କରିକି ତାଙ୍କ ପରିକ୍ରମା କରିସାରିଲା ପରେ ତାଙ୍କୁ ନେଇକି ଯିବେ। ସେଇଦିନ ଇଏ ରାଜା ହେଇଥିଲେ, ସିଏ ଛେରା ପହଁରା କରୁଥିଲେ। ଏଇଠି ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଯାଉଛନ୍ତି ରଥରେ ବସିବା ପାଇଁ। ଦେଖନ୍ତୁ, ସମସ୍ତେ ତାଙ୍କୁ ନେଇକି ଯାଉଛନ୍ତି।
ଜୟ ସୁଭଦ୍ରା, ଜୟ ବଳଦେବ, ମାଇ ସୁଭଦ୍ରା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥଙ୍କ ରଥ ଟଣା ହେଉଛି ତ ଓଡ଼ିଶୀ ନୃତ୍ୟ ତ ଯେମିତି ହେଲେ ବି ରହିବ। ତ ଦେଖନ୍ତୁ, ସେଇଥିପାଇଁ ରଥ ଟାଣିବା ପୂର୍ବରୁ ଏ ଗୋଟେ ଝିଅ, ଛୋଟ ଝିଅଟେ, ସେ ଓଡ଼ିଶୀ ନୃତ୍ୟ ପରିବେଷଣ କରିସାରିଲା ପରେ ରଥ ଟଣା ଆରମ୍ଭ ହେଲା।
ବିନାଶିନୀ।
ଏତେ ଦିନ ପରେ ଓଡ଼ିଶୀ ନୃତ୍ୟ ଦେଖିକି ବହୁତ ମୋତେ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ମୋ ଭଉଣୀ ଓଡ଼ିଶୀ ଶିଖୁଥିଲା, ସେ 10 ବର୍ଷ ଶିଖିଥିଲା ଓଡ଼ିଶୀ ନୃତ୍ୟ। ତ ଓଡ଼ିଶୀ ଦେଖିକି ତା କଥା ବି ମୋତେ ବହୁତ ମନେ ପଡ଼ିଗଲା। ଏଇଠି ଦେଖନ୍ତୁ, ଯିଏ ନଡ଼ିଆ ବାଡ଼ଉଛନ୍ତି ତାଙ୍କ ନାଁ ହେଉଛି ହରେ କୃଷ୍ଣ ପ୍ରଭୁ। ସେ ଏଇଠି ଦୁଇଟା ମନ୍ଦିରରେ, ଆମର ହିନ୍ଦୁ ମନ୍ଦିରରେ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଛନ୍ତି। ଦେଖନ୍ତୁ ତ କେତେ ଭାଗ୍ୟ ତାଙ୍କର। ଏଇଠି ମୋ ଝିଅ ପ୍ରଥମ ଥରକ ପାଇଁ ରଥ ଟାଣୁଛି, ତ ସିଏ ତ ବହୁତ ହି ଖୁସି ହେଇଯାଇଥିଲା ରଥ ଟାଣିକି।
ଜୟ ଜଗନ୍ନାଥ।
ଆମର ଏଇଠି ଇସ୍କନ ମନ୍ଦିରର ପ୍ରେସିଡେଣ୍ଟ ଯୁଗଲ କିଶୋର ପ୍ରଭୁଜୀଙ୍କୁ ତ ଆପଣ ମୋ ଆଗରୁ ଭିଡ଼ିଓରେ ବି ଦେଖିଥିବେ। ତ ଯେତେବେଳେ ବି ଭଗବାନଙ୍କର କୀର୍ତ୍ତନ କରନ୍ତି, ସେ ଏତେ ମାନେ ଖୁସି ହେଇଯାଆନ୍ତି, ସେମାନେ ଭୁଲିଯାଆନ୍ତି। ତାଙ୍କର ସେଇଠି ଗୋଟେ କାଚ ପଡ଼ିଥିଲା, ତାଙ୍କ ଗୋଡ଼ରେ କାଚ ବି ପଶିଯାଇଥିଲା, କିନ୍ତୁ ହେଲେ ବି ଦେଖନ୍ତୁ ସେ କେମିତି ମାନେ ନାଚୁଛନ୍ତି ଜଗନ୍ନାଥଙ୍କ ପାଇଁ, ଭଜନ କୀର୍ତ୍ତନ କରି କେମିତି ନାଚୁଛନ୍ତି ଦେଖନ୍ତୁ। ସେ ଏତେ ସୁନ୍ଦର କୀର୍ତ୍ତନ କଲେ କି ଦେଖନ୍ତୁ ସମସ୍ତେ ଆସିଲେ ନାଚିବା ପାଇଁ ଜଗନ୍ନାଥଙ୍କ ପାଇଁ।
ନିତାଇ ଗୌରାଙ୍ଗ ଗୌର ହରି। ଗୌର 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 ହରି।
ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କୁ ବୁଲେଇକି ରଥରେ ପୁଣି ସେଇ ଜାଗାକୁ ନେଇ ଆସୁଛନ୍ତି, କାରଣ ଏଇଠି ତ ସେମିତି ଗୁଣ୍ଡିଚା ମନ୍ଦିର ନାହିଁ କି ନେଇକି ଜଗନ୍ନାଥଙ୍କୁ ରଖିପାରିବେ। ତ ସେଇ ଜାଗାକୁ ପୁଣି ଆଉଥରେ ତାଙ୍କୁ ରଥରେ ବୁଲେଇକି ନେଇ ଆସିଲେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।